ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତିଲେ ଶହ ଶହ ରୋଗୀ। କିଛି ଦୁର୍ବୁତ୍ତ ରାତି ଅଧରେ ଡାକ୍ତରଖାନା ଭିତରେ ପଶି କାଟିନେଲେ ଅକ୍ସିଜେନ ପାଇପଲାଇନ୍। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ପୋଲିସ ଓ ପ୍ରଶାସନିକ ଅଧିକାରୀ। ସନ୍ଧ୍ୟାରେ ଡାକ୍ତରଖାନାର ସୁରକ୍ଷାକର୍ମୀମାନଙ୍କୁ ପଚରାଉଚରା ଆରମ୍ଭ କରିଛି ପୋଲିସ। ଜୟପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଭିତରୁ ଚୋରି। ରାତି ଅଧରେ ପଶି ଅକ୍ସିଜେନ ପାଇପ୍ କାଟିନେଲେ ଦୁର୍ବୁତ୍ତ। ପ୍ରାୟ 60 ମିଟର ତମ୍ବା ପାଇପ୍ କାଟି ନେଇଯାଇଛନ୍ତି ଦୁର୍ବୃତ୍ତମାନେ। ଚୋରି ପାଇପ୍ର ଆନୁମାନିକ ମୂଲ୍ୟ 2.5 ଲକ୍ଷ ଟଙ୍କା ହେବ। ତେବେ ପାଇପ୍ ଲାଇନ୍ଟି ମୁଖ୍ୟ ପାଇପ୍ର ବିକଳ୍ପ ଭାବେ ଲଗାଯାଇଥିଲା। ମୁଖ୍ୟ ପାଇପ୍ ଲାଇନ୍ ଠିକ୍ ଥିବାରୁ ଏକ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତିଲେ ଶହ ଶହ ରୋଗୀ। ରୋଗୀ ଏବେ ମୁଖ୍ୟ ପାଇପ୍ ଲାଇନ୍ରୁ ଠିକ୍ରେ ଅକ୍ସିଜେନ ପାଉଥିବା କହିଛନ୍ତି ଡାକ୍ତରଖାନା ସୁପରିଟେଣ୍ଡେଣ୍ଟ।
ଅକ୍ସିଜେନ ସପ୍ଲାଇ ହେଉଛି, ଆମର ଅଛି ଅକ୍ସିଜେନ ସପ୍ଲାଇ ପାଇଁ ଲାଇନ୍ ଅଛି, ଏକ୍ସଟ୍ରା ଲାଇନ୍ ଅଛି। ଆମେ ସେଇଟା ସ୍ପେୟାର ଟାଇପ୍ର ଥିଲା ସେତିକ। ଯାହାହେଲେ ବି ଏଇଟା ଗୋଟେ ଦୁଃଖଦ ଘଟଣା, ଏଟାକୁ ଆମେ ଟିକେ, ହଁ, ନିଶ୍ଚିତ ନିଶ୍ଚିତ। ମାତ୍ର ଆମେ ତାର ବିକଳ୍ପ ବ୍ୟବସ୍ଥା କରିଥିଲୁ, କିଛି ଅସୁବିଧା ହେଇନି। ସେଟା ଗୋଟେ ୱେଷ୍ଟେଜ୍ ଟାଇପ୍ର ଥିଲା, ସେଇଟା ପରେ କନେକ୍ସନ୍ ହେଇଥାନ୍ତା। ଇଏକୁ ଆମେ ଯେଉଁ ଅନ୍ୟ ହେଲା ଅକ୍ସିଜେନ ପ୍ଲାଣ୍ଟ ଗୋଟେ ସ୍ଥାପନ ହେବାକୁ ଯାଉଛି।
କୋଭିଡ ସମୟରେ ରୋଗୀଙ୍କ ସମସ୍ୟାକୁ ଆଖି ଆଗରେ ରଖି ଏଠାରେ ଅକ୍ସିଜେନ ପ୍ଲାଣ୍ଟ ନିର୍ମାଣ ହୋଇଥିଲା। ଆଉ ଏଠାକୁ ପୁରା ଡାକ୍ତରଖାନାକୁ ଯୋଗାଣ ହୁଏ ଅକ୍ସିଜେନ। ପ୍ଲାଣ୍ଟର ପଛପଟେ ସୁରକ୍ଷା ପାଚେରୀ ରହିଛି। ସମ୍ମୁଖ ଭାଗରେ ସୁରକ୍ଷା କର୍ମୀ ବି ନିୟୋଜିତ ହୋଇଛନ୍ତି। ବିଭିନ୍ନ ସ୍ଥାନରେ ସିସିଟିଭି ଲାଗିଥିଲେ ବି ଏସବୁ କାମ କରୁନି। ତେବେ ଚୋରି 19 ତାରିଖ ରାତିରେ ହୋଇଥିବା ଅଭିଯୋଗ କରିଛନ୍ତି ଡାକ୍ତରଖାନା କର୍ତ୍ତୃପକ୍ଷ। କିନ୍ତୁ ବହୁ ପୂର୍ବରୁ ଧୀରେ ଧୀରେ ଚୋରି ହୋଇଥିବା ଆକଳନ କରିଛି ପୋଲିସ। ସନ୍ଦେହରେ ଡାକ୍ତରଖାନାର ସୁରକ୍ଷାକର୍ମୀଙ୍କୁ ପଚରାଉଚରା କରାଯାଉଛି। ପୋଲିସ କିଛି ସୁରାକ ପାଇଥିବା କହିଛନ୍ତି ସଦର ଥାନା ଅଧିକାରୀ।
ଜୟପୁର ସଦର ଥାନା 320 ନମ୍ବର କେସ୍ କରିଛୁ, ଚୋରି କେସ୍ କରିଛୁ। ଆଉ ଆମର ଗତକାଲି ସାଇଣ୍ଟିଫିକ୍ ଟିମ୍କୁ ବି ଏନଗେଜ୍ କରିଥିଲୁ। ସେଇଠୁ ଜଣାପଡ଼ୁଛି କିଛି ଦିନ ହେଲା, ରିସେଣ୍ଟଲି ହେଇନି, କିଛି ଦିନ ହେଲା ଚୋରି ହେଇଛି। ତା ରିଲେଟେଡ଼ରେ ଆମେ ସେଇଠି ଯେଉଁ ସିକ୍ୟୁରିଟି ଯେଉଁମାନେ ଏନଗେଜ୍ ଅଛନ୍ତି, ସେମାନଙ୍କୁ କାଲି ଡାକିକି ପଚରା ପଚରି କରୁଛୁ। ଆଉ କିଛି କ୍ଲୁ ବି ଆମେ ଗୋଟେ ସସ୍ପେକ୍ଟ ବିଷୟରେ ପାଇଛୁ, ତା ଉପରେ ଆମେ ତଦନ୍ତ କରୁଛୁ।
ଏହି ଘଟଣାରେ କାହାର ସମ୍ପୃକ୍ତି ରହିଛି ତାହା ତ ପୋଲିସର ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ଏହି ଘଟଣା ଜୟପୁରସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଢିଲା ସୁରକ୍ଷା ବ୍ୟବସ୍ଥାକୁ ପଦାରେ ପକାଇ ଦେଇଛି। ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।